Hello everyone, welcome to Learners Pen. Learners Pen YouTube channel ଆପଣମାନଙ୍କୁ ସ୍ୱାଗତ। OSSC CHSL exam 17 ତାରିଖ ଆମର ସମସ୍ତେ ଜାଣିସାରିଥିବେ। ଆଡ଼ମିଟ୍ କାର୍ଡ଼ ଆମର ଅଲରେଡ଼ି ମଧ୍ୟ ଆସିବ ଭାରି 8 ତାରିଖରୁ ସେ କହିଛି। ତେଣୁ 8 ତାରିଖରୁ ତୁମେମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବ। ତେଣୁ ସେଇ OSSC CHSLକୁ ଆଖି ଆଗରେ ରଖି ଆଜିଠାରୁ ଆମର କମ୍ପ୍ଲିଟ୍ DI batch ମୁଁ ଗୋଟେ ଡିସ୍କସନ୍ କରୁଛି। ଏଇଟା ହେଲା କ୍ଲାସ୍ ନମ୍ବର 1। 3ରୁ 4ଟା କ୍ଲାସ୍ ଏଥିରେ କରିବା, ଯେଉଁଥିରେ କି ପାଖାପାଖି ଆମେ 15ରୁ 20ଟା DI complete କରିଦେବା, ଯାହାଫଳରେ ତୁମର ଏଇ ଯେଉଁ CHSL exam ପାଇଁ ବହୁତ ହେଲ୍ପଫୁଲ୍ ହେବ। ବୁଝିପାରିଲ? ଆଉ ଏଇ ଯେଉଁ DI ଗୁଡ଼ିକ ଆମେ ଡିସ୍କସନ୍ କରିବା, ସବୁତକ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ହିଁ ଡିସ୍କସନ୍ କରିବା, ଯେଉଁଟାକି OSSCର ବିଭିନ୍ନ ଏକ୍ଜାମ୍ରେ ଆସିଛି। ବୁଝିପାରିଲ? ସେ CGL ହେଉ କିମ୍ବା ଆକାଉଣ୍ଟାଣ୍ଟ ହେଉ କିମ୍ବା ଅମିନ୍ ଏକ୍ଜାମ୍ ରିସେଣ୍ଟଲି ହେଇଥିଲା, ତାକୁ ଆମେ ଡିସ୍କସନ୍ କରିବା, ଯାହାଫଳରେ ତୁମେ ଜାଣିପାରିବ ଯେ OSSCରେ ଆମର ଯେଉଁ ଡାଟା ଇଣ୍ଟରପ୍ରିଟେସନ୍ ରହୁଛି, ତାର ଲେବୁଲ୍ କେଉଁ ଭଳିଆ ରହୁଛି ଆଉ ଆମେ ସହଜରେ କିପରି ଯେମିତି full full out of mark ଆମେ ଆଣିପାରିବା ଡାଟା ଇଣ୍ଟରପ୍ରିଟେସନ୍ରେ। ତେଣୁ ତିନି ଚାରିଟା କ୍ଲାସ୍ରେ ପୁରା ବେସିକ୍ରୁ ମୁଁ ବୁଝେଇବି ସବୁ ଗୁଡ଼ିକ। ତେଣୁ ଆରାମସେ ତୁମମାନଙ୍କର ତୁମେ ମନ ଧ୍ୟାନ ଦେଇକି ଦେଖ। ଆଉ ଯେଉଁମାନେ ବି ଆମ ଟେଲିଗ୍ରାମ ବ୍ୟାଚ୍ରେ ଜଏନ୍ ହେବାକୁ ଚାହୁଁଛ, ଯେଉଁଟାକି ଫରେଷ୍ଟର ପାଇଁ, ଫରେଷ୍ଟ ଗାର୍ଡ଼ ଆଉ ଯେଉଁ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଏକାଠି ଗୋଟେ ହିଁ ଏକ୍ଜାମ୍ ହେବ, ତା ପାଇଁ ଯେଉଁମାନେ ଜଏନ୍ ହେବାକୁ ଚାହୁଁଛ, ମାତ୍ର ₹69 ଦେଇକି ତୁମେ ଜଏନ୍ ହେଇପାରିବ, ଯେଉଁଥିରେ କି ତୁମକୁ ଷ୍ଟଡି ଟାର୍ଗେଟ୍ ଡେଲି ମିଳିବ, ତା ସହିତ ମ୍ୟାଥର topic wise previous year question solution ଆଉ ସବୁ ସବଜେକ୍ଟର ପ୍ରାକ୍ଟିସ୍ କୋଶ୍ଚିନ୍, ଇଂଲିଶର, ଓଡ଼ିଆର, କମ୍ପ୍ୟୁଟରର ପ୍ରାକ୍ଟିସ୍ କୋଶ୍ଚିନ୍ ମିଳିବ। ତାପରେ ହ୍ୟାଣ୍ଡ ରିଟେନ୍ ନୋଟ୍ସ ମିଳିବ ଆଉ 10ଟା ମକ୍ ଟେଷ୍ଟ ମଧ୍ୟ ମିଳିବ ଏକ୍ଜାମ୍ ପାଟର୍ନ ଅନୁସାରେ। ତେଣୁ ଏଇ ନମ୍ବରରେ ତୁମେ ମେସେଜ୍ କରିକି ଜଏନ୍ ହେଇପାରିବ। ମାତ୍ର ଦିନକୁ ଟଙ୍କାଟେ ହିଁ ତୁମ ପଡ଼ୁଛି। 70ରୁ 80 ଦିନ ଆହୁରି ଏକ୍ଜାମ୍ ଆମର ଅଛି, ଫେବୃଆରୀରେ ଯେହେତୁ ହେବ, ଦିନକୁ ମାତ୍ର ଟଙ୍କାଟେ ହିଁ ପଡ଼ୁଛି। ତେଣୁ ଆରାମସେ ତୁମେ ଏଟାକୁ ଆଭେଲ୍ କରିକି ୟାର ଫାଇଦା ସବୁ ଉଠାଇ ପାରିବ। ଅଲରେଡ଼ି ଏ ବ୍ୟାଚ୍ ଷ୍ଟାର୍ଟ ହେଲାଣି 8-9 ଦିନ, ତେଣୁ ତୁମେ ସେଥିରେ ଜଏନ୍ ହେଇପାରିବ। ତାହେଲେ ଚାଲ ଆମେ ଦେଖିବା। ଦେଖ, ଏଇଟା ଯଦି ଆମେ ମାର୍କ ଡିଷ୍ଟ୍ରିବ୍ୟୁସନ୍ ଦେଖିବା, ଆମେ ଯେଉଁ ରିସେଣ୍ଟଲି ଯେଉଁ ଆମର CGL exam ହେଇଥିଲା, CGL ଏଇ ପାଟର୍ନ ଥିଲା, ଯେଉଁଥିରେ କି ଆରିଥମେଟିକ୍ କଲେ ମ୍ୟାଥରୁ 45ଟା କୋଶ୍ଚିନ୍ ଥିଲା, ଡାଟା ଇଣ୍ଟରପ୍ରିଟେସନ୍ରୁ 30ଟା କୋଶ୍ଚିନ୍ ଥିଲା, ଲଜିକାଲ ରିଜନିଂରୁ 36ଟା, ତାପରେ କରେଣ୍ଟ ଆଫେୟାର ଯେଉଁଟା ଆମର ପଡ଼ୁଛି ସେଥିରେ 18ଟା ଆଉ କମ୍ପ୍ୟୁଟରରୁ 21ଟା। ତେଣୁ ପାଖାପାଖି 30 ମାର୍କ ଆମ ଡାଟା ଇଣ୍ଟରପ୍ରିଟେସନ୍ ଆସୁଛି, ଯେଉଁଟାକି ଆମେ ସହଜରେ 30ରୁ 30 ଆଉଟ୍ ଅଫ୍ 30 ସ୍କୋର କରିପାରିବା। ଆଉ ୟାର ଷ୍ଟ୍ରାଟେଜି ଭିଡ଼ିଓ ମଧ୍ୟ, କିପରି OSSC CGL ତୁମେ କ୍ଲିୟର କରିପାରିବ, ତାର ଷ୍ଟ୍ରାଟେଜି ଭିଡ଼ିଓ ମୁଁ ଗୋଟେ ଆଣିପାରି। ତେଣୁ ତୁମେ ସେଇଟାକୁ ଦେଖି ସେଇ ଅନୁସାରେ ପ୍ରିପାରେସନ୍ କରିବ। ତାହେଲେ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖ, ଷ୍ଟାର୍ଟ କରିବା ଆମେ। ଏଇଟା ହେଉଛି ଏବେ ଯେଉଁ ରିସେଣ୍ଟଲି ଅମିନ୍ ଏକ୍ଜାମ୍ ହେଇଥିଲା, ସେଇଥିର କୋଶ୍ଚିନ୍। ତାହେଲେ ଦେଖ କ'ଣ ଦେଇଛି। The table below mention the marks obtained by four students of a class in five subject. ସେ କହୁଛି ଚାରି ଜଣ ପିଲାଙ୍କର ପାଞ୍ଚଟା ବିଷୟରେ ମାର୍କ ଏଥିରେ ତଳେ ଦେଇଛି। The total mark in each subject of the five subject is 50 and student has to obtain at least 35% marks in each of the subject to pass. ୟାର ଅର୍ଥ କ'ଣ ନା ଯେଉଁ ପାଞ୍ଚଟା ସବଜେକ୍ଟ ଦେଇଛି, ସେଇ ପାଞ୍ଚଟାଙ୍କର ଟୋଟାଲ ମାର୍କ, ସବୁଥିର ଟୋଟାଲ ମାର୍କ କେତେ ନା 50 ଲେଖେ। ଆଉ ଗୋଟେ ପିଲାକୁ ପାସ୍ କରିବାକୁ ହେଲେ ପ୍ରତ୍ୟେକ ସବଜେକ୍ଟରେ ତାକୁ 35% ସ୍କୋର କରିବାକୁ ପଡ଼ିବ। ତାହେଲେ ଆନ୍ସର୍, ତାପରେ କୋଶ୍ଚିନ୍ ଗୁଡ଼ାକ ଆମର ସବୁ ଅଛି, ତାହେଲେ ସେଗୁଡ଼ିକ ଆମେ ଦେଖିବା। ଆମେ ଜାଣିଦେଲେ, ଉପରେ ଇନଷ୍ଟ୍ରକ୍ସନ୍ ପଢ଼ିଦେଲେ, ତାପରେ ଆମେ ଯିବା ଟେବୁଲ୍ ପାଖକୁ। ଟେବୁଲରେ ଦେଖ, ଫାଷ୍ଟ ଆମେ ଟେବୁଲଟା ଦେଖିଦେବା। ଟେବୁଲକୁ ଦେଖି ସାରିଲା ପରେ ତୁମେ ଯିବ କୋଶ୍ଚିନ୍ ପାଖକୁ। ପ୍ରଥମ କୋଶ୍ଚିନ୍ ଦେଇଛି, "Who among them score the highest mark?" ଅର୍ଥାତ ଏଇ ଯେଉଁ ଚାରିଜଣ ପିଲା ଅଛନ୍ତି, ତାଙ୍କ ଭିତରୁ ସବୁଠାରୁ ଅଧିକ ମାର୍କ କିଏ ସ୍କୋର କରିଛି? ତାହେଲେ ଏଇଟାକୁ ଜାଣିବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ସମସ୍ତଙ୍କ ମାର୍କକୁ କାଲକୁଲେଟ୍ କରିବାକୁ ପଡ଼ିବ। ତାହେଲେ ସମସ୍ତଙ୍କ ମାର୍କ ଆମେ କାଲକୁଲେଟ୍ କରିବା। ଏଇଠି ମିଶା ହେମାର କେତେ ହେଉଛି ଦେଖ। ଇଏ ଦେଖ, 26, 29, 35, 42, 31 ଅଛି। ଆକୁ ମିଶାଇବା। ତାହେଲେ ଏକ ଘର ମିଶା, 9 6 15, 9 6 15, 5 20, 20 2 22, 22 1 23, 3 ରଖିନେଲା 2। ବୁଝିପାରିଲ? ଏଇ 2 ପୁଣି ମିଶିବ, 2 2 4, 2 6, 3 9, 9 4 13, 1 13, 3 17, 13 3 16, 16, 163 ହେଇଗଲା କାହାର ନା ହେମାର। ରେଖାର ପୁଣି ଆମେ ହିସାବ କରିବା। ତାହେଲେ ଦେଖ, 8 6 14, ଏକ ଘର ମିଶା, 8 6 14, 14 9, 14 9 ହେଇଗଲା କେତେ ନା 23, 23 1 24, 6 30, ଶୂନ ରଖିନେଲା 3। ଏ 3 ପୁଣି ମିଶିବ, 3 1 4, 3 7, 2 9, 10 11 12 13 14। ବୁଝିପାରିଲ? 140 ହେଇଗଲା ୟାର। ତାପରେ ଆମେ ଦେଖିବା କାହାର ନା ଜୟାର। ଜୟାର ହେଇଗଲା କେତେ ନା ଦେଖ, 5 6 5 11, 11 9 20, 20 6 26, 26 3, 26 3 କେତେ ହେଇଗଲା? 29, ରଖିନେଲା 2। ତାହେଲେ 2 ପୁଣି ମିଶିବ, 2 2 4, 2 6, 2 8 1 9, 9 4 13, 139 ହେଉଛି। ତାପରେ ଆମେ ଦେଖିବା କାହାର ନା ସୁଷମାର। ସୁଷମା ଦେଖ କେତେ ହେଉଛି ନା 3 1 4, 8 4 12, 1 13, 13 5 କେତେ? 13 5 18, 13 5 18, 1 ରଖିନେଲା। ତାହେଲେ 1ଟା ପୁଣି ମିଶିବ, 3 1 4, 4 8, 8 3 11, 12 13, 14 15, 158 ହେଉଛି। ତାହେଲେ ଦେଖିଲ, ସବୁଠାରୁ ଅଧିକ ମାର୍କ କିଏ ରଖିଛି ନା ସବୁଠାରୁ ଅଧିକ ମାର୍କ ଆମର 163 ହେଉଛି, ଯେଉଁଟାକି ହେମା ରଖିଛି। ତାହେଲେ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଏ, ହେମା ହେଇଯିବ ଆମର ରାଇଟ୍ ଆନ୍ସର୍। ଆଶା କରୁଛି ଫାର୍ଷ୍ଟ କ୍ୱେଶ୍ଚିନ୍ ବୁଝିପାରିଥିବ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, "Who among them failed the test?"
ତାହେଲେ ମୁଁ କହିଥିଲି, ଆମେ ଫେଲ୍ଡ ହେବା ପାଇଁ ଆମର କ'ଣ ଦରକାର ନା ଯିଏ 35%, ସବୁ ସବଜେକ୍ଟରେ 35% ଆମକୁ ରଖିବାକୁ ପଡ଼ିବ। ତାହେଲେ ଆମର ଫୁଲ୍ ମାର୍କ କେତେ ଥିଲା ନା 50 ଥିଲା। ତାହେଲେ 50ର ଆମେ 35% କାଢ଼ିଦେବା। ତାହେଲେ 50 ଇଣ୍ଟୁ 35 ବାଇ 100। ତାହେଲେ 50ର 35 କାଢ଼ିଦିଅ। ଦେଖ, ଏଇଟା ଦୁଇରେ ଆମର କାଟିଯିବ, ଦୁଇରେ ଆମର କଟିଯିବ ନା? ଦୁଇରେ କଟିଲେ 50 ଦୁଣେ 100, 35 ବାଇ ଟୁଟେ କେତେ ହେଇଗଲା ନା 17.5। ତାହେଲେ 17.5ରୁ ଯିଏ କମ୍ ରଖିଥିବ, ସିଏ ହିଁ ଆମର କ'ଣ ହେବ ନା ସିଏ ହିଁ ଫେଲ୍ ହେବ। ତାହେଲେ 17.5 ଦେଖ କିଏ କମ୍ ରଖିଛି। ଇଏ ତ ସବୁ ଅଧିକ ରଖିଛି। ଏଠିରେ ବି ଆମର ସମସ୍ତେ ଅଧିକ ରଖିଛନ୍ତି 17ଠୁ। ଏଇଠି ଦେଖ, ଜଣେ 16 ରଖିଛି ଗୋଟେ ସବଜେକ୍ଟରେ। ତାମାନେ ଜୟା କ'ଣ ହେଇଛି? ଗୋଟେ ସବଜେକ୍ଟରେ ଫେଲ୍ ହେଇଛି। ଆଉ ଗୋଟେ ସବଜେକ୍ଟରେ ଫେଲ୍ ହେଲା ମାନେ ଫେଲ୍। ତାହେଲେ ଆମର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଜୟା ହେଇଯିବ ଆମର ରାଇଟ୍ ଆନ୍ସର୍। ବୁଝିପାରିଲ? ସମସ୍ତେ ଜାଣିପାରିଲ ଆମର ଅପସନ୍ ଆନ୍ସର୍ କେମିତି ବାହାରିଲା? ତେଣୁ ସେ କହିଥିଲା ଫେଲ୍, ତେଣୁ ଆମର ଫେଲ୍ ମାର୍କ ଆମେ କାଟିଦେଲେ। ତାହେଲେ ଏମିତି ତମେ ଗୋଟେ ପରେ ଗୋଟେ ଆନ୍ସର୍ କାଢ଼ିବ। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଥିଲା ଦେଖ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ସେଇ ଡିଆଇରୁ, what percentage of mark did Rekha get? ତାମାନେ ରେଖା କେତେ ମାର୍କ, କେତେ ପରସେଣ୍ଟ ମାର୍କ ରଖିଛି? ତାହେଲେ ରେଖାର ଆମେ ଦେଖ, ରେଖାର ଆମେ ହିସାବ କରିଥିଲେ କେତେ? ରେଖାର ଆମେ କାଲକୁଲେଟ୍ କରିଥିଲେ କେତେ ନା ଟୋଟାଲ୍ ହେଇଥିଲା 140 ନା? 140 ହରଣ ଆମର ପରସେଣ୍ଟେଜ୍ କାଢ଼ିବା। ତାହେଲେ ଟୋଟାଲ୍ କେତେ ମାର୍କ ଥିଲା ନା ପାଞ୍ଚଟା ସବଜେକ୍ଟ ଆଉ ପ୍ରତ୍ୟେକର 50 ମାର୍କ ନା? ତାହେଲେ ପାଞ୍ଚଟାକୁ ହେଇଗଲା କେତେ ନା 250, ପାଞ୍ଚ ପଚା 25। ତାହେଲେ ପରସେଣ୍ଟେଜ୍ କେମିତି କାଢ଼ନ୍ତି ନା ରଖିଥିବା mark by total mark into 100। ତାହେଲେ ଏଇଟାକୁ କାଲକୁଲେସନ୍ କର। ତାହେଲେ କାଲକୁଲେଟ୍ କଲେ ଆମେ ଯଦି କାଟିବା, 25 ଚଉ 100, 25ରେ କାଟିଲେ 25 10, 25 କେ 25 ହେଇଗଲା 10, 4 ବାଇ 10, ଶୂନ ଶୂନ କଟିଗଲା, 14 ଚଉ, 14 ଚଉ 56। ବୁଝିପାରିଲ? ତାହେଲେ ରେଖା କେତେ ପରସେଣ୍ଟ ରଖିଛି ନା 56% ରଖିଛି। ତାହେଲେ ଆନ୍ସର୍ କେତେ ହେଇଯିବ? ଅପସନ୍ ନମ୍ବର ବି ହେଇଯିବ ଆମର ରାଇଟ୍ ଆନ୍ସର୍। ବୁଝିପାରିଲ? ନେକ୍ସଟ ଦେଖ, 84 number question, what is the average of total mark obtained by four student? ତାହେଲେ ଚାରି ଜଣଙ୍କର ଆଭରେଜ୍ ମାର୍କ କେତେ? ତାହେଲେ ଆଭରେଜ୍ ମାର୍କ ଆମର କେମିତି ବାହାରେ କି ନା ସବୁ ଗୁଡ଼ାକର ମିଶାଣ ଫଳ ହରଣ ଚାରି ଆମେ କରିଦେବା। ତାହେଲେ ସମସ୍ତଙ୍କର ମିଶାଣ ଫଳ ଆମକୁ କାଲକୁଲେଟ୍ କରିବାକୁ ପଡ଼ିବ। ଦେଖ, ଏଠି ଆମର ଇଏ ରଖିଥିଲା କେତେ ନା 163 ରଖିଥିଲା। ଇଏ ରଖିଥିଲା କେତେ ନା 140 ରଖିଥିଲା। ଆମେ କାଲକୁଲେଟ୍ କରିଥିଲେ। ଇଏ କେତେ ରଖିଥିଲା ନା 139 ରଖିଥିଲା। ଆଉ ଇଏ କେତେ ରଖିଥିଲା ନା 158 ରଖିଥିଲା। ବୁଝିପାରିଲ? ବର୍ତ୍ତମାନ ଆଭରେଜ୍ କରିବାକୁ ହେଲେ ଆମେ କ'ଣ କରିବା ନା ଚାରିଟାଙ୍କୁ ମିଶାଇବା, ଏଠୁ ଚାରିରେ ହରିବା। ତାହେଲେ ମିଶା, ତାହେଲେ 3 3 0 3, 9 3 12, 12 8 20, ଶୂନ ରଖିନେଲା 2, 6 2 8, 4 12, 13 14 15, 5 20, ଶୂନ ରଖିନେଲା 2, 2 1 3, 4 5 6, 600 ହରଣ ଚାରି ଆମେ କରିବା। ତାହେଲେ 600କୁ ଚାରି ହର, ତାହେଲେ 14 ହେଲା କେତେ ନା 150 ହେଇଯାଉଛି, 150 ହେଇଯାଉଛି। ତାହେଲେ 150 ଦେଖ ଅପସନ୍ ନମ୍ବର କେଉଁଥିରେ ଅଛି ନା ଅପସନ୍ ନମ୍ବର ଡି। ତାହେଲେ ଆନ୍ସର୍ ହେଇଗଲା କ'ଣ? Option number D. ଆମେ ଚାରିଟାଙ୍କୁ ମିଶାଇ ଦେଲେ ଆଭରେଜ୍ କାଢ଼ିବା, ହରଣ ଚାରି ଜଣ ଯେହେତୁ ଅଛନ୍ତି ଚାରି ହରିଦେଲେ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ। ତାହେଲେ ସେ କହିଛି, the ratio of total mark obtained by Rekha and Sushma. ତାହେଲେ ରେଖା କେତେ ମାର୍କ ଆମର ଅବଟେନ୍ କରିଛି? ରେଖାର ଦେଖ, ରେଖାର ହେଲା 140, ସୁଷମାର କେତେ ନା 158। ତାହେଲେ 140 ଆଉ 158 ଆମେ ରେସିଓ କାଢ଼ିବା। ତାହେଲେ ଦେଖ, 140 ହରଣ 158, ଏଇଟା ହିଁ ତ ଆମେ ରେସିଓ କାଢ଼ିବା ନା। ତାହେଲେ ଦୁଇରେ କାଟ। ଦେଖ, ଏଇଟା ଦୁଇରେ ଆମର କଟୁଛି। ଦୁଇରେ କଟିଲେ ଏଟା କେତେ ହେଇଗଲା ନା 70। ଏଟା ଦୁଇରେ ଆମେ କାଟିବା, ଦୁଇ ଦୁଇରେ କାଟିଲେ ଦୁଇ ସତା 14, ଏକ 18, ଦୁଇ ନଅ 18। ତାହେଲେ 70, 70:79। ତାହେଲେ ଅପସନ୍ ନମ୍ବର କେଉଁଟା ହେଇଗଲା ନା ଅପସନ୍ ନମ୍ବର ସି। 85ର ରାଇଟ୍ ଆନ୍ସର୍ କ'ଣ ହେଇଗଲା? Option number C. ତାହେଲେ ଆଶା କରୁଛି ଫାଷ୍ଟ ଡିଆଇର ଯେଉଁ ପାଞ୍ଚଟା ଅଙ୍କ କୋଶ୍ଚିନ୍ ତୁମେମାନେ ସମସ୍ତେ ବୁଝିପାରିଥିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 86ରୁ 90। କେଉଁ ଭଳିଆ ଦେଇଛି ନା ଲାଇନ୍ ଗ୍ରାଫ୍ ଗୋଟେ ଦେଇଛି। ବୁଝିପାରିଲ? ଏଟା ଆମର କ'ଣ ଦେଇଥିଲା ନା ଏଇଟା ଦେଖ, ଆମର ଦେଇଥିଲା ଟେବୁଲ୍ ଗ୍ରାଫଟା, ଏଟା ଆମର ହେଇଗଲା ଲାଇନ୍ ଗ୍ରାଫ୍। ତାହେଲେ ଲାଇନ୍ ଗ୍ରାଫ୍ ଆମର କ'ଣ କହିଛି କ'ଣ? The line graph below shows the ratio of total number of girl child to boy child born in an hospital over the years. Study the graph carefully and answer the question. ତାହେଲେ ସେ କହିଛି କ'ଣ ନା ଆମର ଏଠି ରେସିଓ ଦେଇଛି କାହାର ନା ଗାର୍ଲ ଚାଇଲ୍ଡ ଆଉ ବୟ ଚାଇଲ୍ଡଙ୍କର ଜନ୍ମ ଗୋଟେ ହସ୍ପିଟାଲର ରେସିଓ ଦେଇଛି। ତାହେଲେ ଦେଖ, ଏଠି ସେ କହିଛି ଗାର୍ଲ ଚାଇଲ୍ଡ ଆଉ ବୟ ଚାଇଲ୍ଡର ଅନୁପାତଟା ଆମର ଦେଇଛି, ଆଉ ଏଇ ତଳେ ଆମର କ'ଣ ରହିଛି ନା ଇୟର ଗୁଡ଼ାକ ସବୁ ରହିଛି। ତାହେଲେ ଦେଖ, ଆମର କୋଶ୍ଚିନ୍ କ'ଣ ଦେଇଛି ଫାଷ୍ଟ ଆମେ ଦେଖିବା। ତାହେଲେ ଦେଖ, କୋଶ୍ଚିନ୍ ଆମର କ'ଣ ଅଛି, କୋଶ୍ଚିନ୍ଟାକୁ ଯିବା। ସେ କହିଛି ଦେଖ, ଫାଷ୍ଟ କୋଶ୍ଚିନ୍ ଏଇ ଅଛି, if the number of girl child born in 1998 was 250 and the total number of boy child born in the years 1998 and 99 together was 500, then the number of girl child born in 1999? ସେ କହୁଛି 1998ରେ ଯଦି 250 ଜଣ ଆମର ଝିଅ ଜନ୍ମ ହୋଇଛନ୍ତି ଆଉ 98 ପ୍ଲସ୍ 99 ମିଶିକି ଯଦି ପୁଅଙ୍କର ମୋଟ ସଂଖ୍ୟା ହେଇଗଲା 500, ତାହେଲେ 99ରେ କେତେ ଜଣ ଝିଅ ପିଲା ଜନ୍ମ ହେଇଛନ୍ତି? ତାହେଲେ ଦେଖ, କୋଶ୍ଚିନ୍ ଦେଖ, ସେ କହିଛି 1998ରେ 250 ଜଣ ଝିଅ ପିଲା ଜନ୍ମ ହୋଇଛନ୍ତି। ତାହେଲେ ଆମେ ଦେଖିବା 1998ରେ ରେସିଓଟା କେତେ ଥିଲା। ଏଇଟା ଦେଖ, ଏଟା 98। ତାହେଲେ 1998ରେ 1.25 ଅଛି। ତାହେଲେ ଏଇଟାକୁ ଆମେ ରେସିଓରେ କନଭର୍ଟ କରିବା ନା। ତାହେଲେ ଏକଟାକୁ ଏକ ରଖିଲେ 0.25ଟାକୁ ଆମେ ଲେଖିପାରିବା 1/4, ହଁ ନା ନାଇଁ? 0.25ଟାକୁ ଏଇଟା 25/100, 25/100ଟା 1/4। ତାହେଲେ ଏଇଟାକୁ ଆମେ ଯଦି ରେସିଓ ଯେଉଁ ମିଶ୍ର ଭଗ୍ନାଂଶ କରିବା, ମିଶ୍ର ନୁହଁ ତ ଅପ୍ରକୃତ କରିବା, 4 କେ 4, ଏଇ ଦୁଇଟା ଗୁଣନ ହୁଏ ଆଉ ଉପରଟା କ'ଣ ହୁଏ? ମିଶାଣ ହୁଏ। ତାହେଲେ 4 କେ 4 ଏକ 5/4। ଅର୍ଥାତ ଝିଅ ପିଲା ଯଦି 5 ରେସିଓ ରହିଲେ, ତାହେଲେ ପୁଅ ପିଲା କେତେ? 4 ରେସିଓ ରହିବେ। କିନ୍ତୁ ପ୍ରକୃତରେ ଝିଅ ପିଲାଙ୍କ ସଂଖ୍ୟା ଦେଇଥିଲା କେତେ ନା 250। ତାମାନେ ଆମେ ଦେଖିଥିଲେ 5/4। ଯଦି 5 ରେସିଓଟା 250 ହେଉଛି, ତାହେଲେ 4 ରେସିଓଟା କେତେ ହେଇଯିବ? 200 ହେଇଯିବ। 1 ରେସିଓଟା ହେଇଗଲା 50, ତାହେଲେ 4 ରେସିଓଟା 50 ଚଉ 200। ତାହେଲେ 1998ରେ ପୁଅ ପିଲାଙ୍କ ସଂଖ୍ୟା କେତେ ହେଇଗଲା ନା 200 ହେଇଗଲା। ତାପରେ ଦେଖ, 98 ଆଉ 99 ମିଶିକି ପୁଅ ପିଲାଙ୍କର ସଂଖ୍ୟା କେତେ ଥିଲା? 500। ଯଦି 98ରେ ଖାଲି ପୁଅ ପିଲାଙ୍କ ସଂଖ୍ୟା 200 ହେଇଗଲା, ତାହେଲେ 99ରେ ପୁଅ ପିଲାଙ୍କ ସଂଖ୍ୟା କେତେ ହେଇଯିବ? 300 ହେଇଯିବ। ତାହେଲେ 99ରେ ଆମେ ପାଇଗଲେ ପୁଅ ପିଲାଙ୍କ ସଂଖ୍ୟା କେତେ ନା 300। ସମସ୍ତେ ଟିକେ ଟିକେ ଭଲସେ ବୁଝୁଥାଅ। ତାହେଲେ 99ରେ ଆମେ 300 ପାଇଗଲେ ପୁଅ ପିଲାଙ୍କ ସଂଖ୍ୟା। ତାହେଲେ 99ରେ ରେସିଓଟା ଆମର କେତେ ଅଛି ପୁଅ ଝିଅଙ୍କର? ଏଇଟା ଦେଖ 98, ଏଇଟା 2000, ତାମାନେ 99 ଏଇ ମଝିଟା 1.4 ଅଛି। 1.4ଟାକୁ ଆମେ କ'ଣ କରିବା ନା ଭଗ୍ନାଂଶରେ କରିବା। ତାହେଲେ ଦେଖ, 1.4ଟାକୁ ଆମେ ଯଦି ଭଗ୍ନାଂଶ କରିବା, 1 ମିଶାଣ ଦଶମିକ 4, ଦଶମିକ 4 ମାନେ କେତେ? 4/10। 4/10ଟାକୁ ଆମେ କାଟିପାରିବା 2/5। ତାହେଲେ 1 ମିଶାଣ 2/5, ଏଇଟାକୁ ଯଦି ଆମେ କରିବା, ତାହେଲେ ଦେଖ ଏଟା କେତେ ହେଇଗଲା ନା 5 ଯଦି ଲସାଗୁ ଆସିବ, ଏଟା 5 କେ 5, 5 ମିଶାଣ 2, ଅର୍ଥାତ 7/5 ହେଇଯିବ, ହଁ ନା ନାଇଁ? ତାହେଲେ ଆଗ ଝିଅ ପିଲାଙ୍କର ଅର୍ଥାତ 5 ରେସିଓଟା ବୟ, 5 ରେସିଓଟାକୁ ଆମେ 300 ଦେଖିଥିଲେ ନା। 99ରେ ପୁଅ ପିଲାଙ୍କ ସଂଖ୍ୟା କେତେ ଥିଲା? 300। ତାହେଲେ 1 ରେସିଓଟା କେତେ ହେଇଗଲା? 5 ରେସିଓଟା ଯଦି 300, 1 ରେସିଓଟା 530, 60। ତାହେଲେ 7 ରେସିଓଟା କେତେ ହେଇଯିବ? 6 ସତା 42, 420। ତାହେଲେ 99ରେ ଝିଅ ପିଲାଙ୍କ ସଂଖ୍ୟା କେତେ ହେଇଗଲା? 420। ତାହେଲେ ଦେଖ, ସେ କୋଶ୍ଚିନ୍ ଆମକୁ କ'ଣ ଦେଇଥିଲା ନା କୋଶ୍ଚିନ୍ ଦେଖ ପଚାରିଥିଲା ଯେ 1999ରେ then the number of girl child born in 1999। ତାହେଲେ 1999ରେ କେତେ ହେଲେ? 420। ତେଣୁ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ଆଶା କରୁଛି ତୁମେମାନେ ବୁଝିପାରୁଥିବ। ଯେଉଁମାନେ ବି ବୁଝି ନପାରିଲ, ଟିକେ ପଛକୁ ସ୍କିପ୍ କରିକି ତୁମେ ଯାଇକି ଦେଖିପାରିବ। ବୁଝିପାରିଲ? ତାପରେ ଦେଖ, 87 ନମ୍ବର କ'ଣ କହିଛି? The number of girl child born were minimum proportionate to number of boy child born in the year. ତାହେଲେ ଦେଖ, ଏଠି ସେ କ'ଣ କହିଛି ଯେ କେଉଁଠି ଝିଅ ପିଲାଙ୍କର ସଂଖ୍ୟା କମ୍ ଅଛି ପୁଅ ପିଲାଙ୍କ ତୁଳନାରେ ଏଇ ଚାରିଟାଙ୍କ ଭିତରୁ। ତାହେଲେ ଦେଖ, ଆମେ ଟିକେ ଯିବା 95, 96, 97 ଆଉ 2000 ମସିହାକୁ ଦେଖିବା। ତାହେଲେ 95ରେ କେତେ ଅଛି? 0.65। ତାପରେ 96ରେ 0.85, 97ରେ 0.35, 2000 କେତେ ଅଛି ନା 2000 1.55, 1.55। ତାହେଲେ ଦେଖିଲ, ସବୁଠୁ କମ୍ କେଉଁଠି ଅଛି ନା 97 ମସିହାରେ। ଆମର ଆଗ ଗାର୍ଲ ରହୁଛନ୍ତି, ପରେ ଆମର ବୟ ରହୁଛନ୍ତି। ତେଣୁ ଆମର ଏଇ ଯେଉଁ ଭଗ୍ନାଂଶର ମୂଲ୍ୟଟା ଯେତେ କମ୍ ଆସିବ, ତାମାନେ ଗାର୍ଲ ସଂଖ୍ୟାଟା ସେତେ କମ୍ ଆସିବ। କାରଣ ଗାର୍ଲ ସଂଖ୍ୟାଟା ଯଦି ଅଧିକ ଆସିବ, ମନେକର ଗାର୍ଲ ସଂଖ୍ୟା 3, ବୟ ସଂଖ୍ୟା 2 ହେଇଗଲା, ତାହେଲେ ୟାର ଭ୍ୟାଲ୍ୟୁଟା କେତେ ହେଉଛି? 1.5 ହେଉଛି ନା ନାହିଁ? ଅର୍ଥାତ୍ ଯେତେବେଳେ ଗାର୍ଲ ସଂଖ୍ୟା ଅଧିକ, ସେତେବେଳେ ଆମର ଭ୍ୟାଲ୍ୟୁଟା ମଧ୍ୟ ଅଧିକ। ତାହେଲେ ଭ୍ୟାଲ୍ୟୁଟା ଯେଉଁଠି କମ୍ ଆସିବ, ତାମାନେ ଗାର୍ଲ ସଂଖ୍ୟାଟା କମିବ। ତାହେଲେ ଭ୍ୟାଲ୍ୟୁଟା କେଉଁଠି କମ୍ ଅଛି? 97ରେ କମ୍ ଅଛି ନା 0.35ରେ। ତାହେଲେ ଗାର୍ଲ ସଂଖ୍ୟାଟା ବି ଆମର କେଉଁଠି କମ୍ ଥିବ ନା 0.35 ବେଳୁ କମ୍ ଥିବ। ଏଇଟା ଦେଖୁନ, ଏଟାକୁ ଭଗ୍ନାଂଶ କଲେ 35/100, ଅର୍ଥାତ ଝିଅ ପିଲା 35 ରହିଲା ବେଳୁ ଏମାନେ ପୁଅ ପିଲା 100 ଜଣ ରହୁଛନ୍ତି। ଏଟାକୁ ଯଦି ଆମେ ଭଗ୍ନାଂଶ କରିବା, ଏଠି 65/100, ଏଠି ଝିଅ ପିଲା 65 ଜଣ ରହୁଛନ୍ତି। ଏଟାକୁ ଭଗ୍ନାଂଶ କଲେ 85/100, ଏଠି ଝିଅ ପିଲା 85 ରହୁଛନ୍ତି। ଏଟାକୁ ଭଗ୍ନାଂଶ କଲେ 155/100, ତାହେଲେ ଏଠି ଝିଅ ପିଲା 155 ଜଣ ରହୁଛନ୍ତି। ତାହେଲେ ସବୁଠି କମ୍ ନା 35/100 ଯେଉଁଟା, ଅର୍ଥାତ 1997 ବସିବ। ତାହେଲେ ଆନ୍ସର୍ ଆମର କ'ଣ ହେଇଯିବ ନା 1997 ହେଇଯିବ। ଦେଖିବା ଆମେ ଅପସନ୍। ଦେଖ, ଅପସନ୍ କେତେ ଅଛି ନା 1997, ଅପସନ୍ ନମ୍ବର ସି ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What was the percentage increase in the number of girl child from 1997 to 98? ତାହେଲେ ଦେଖ, କେତେ ପରସେଣ୍ଟ ଆମର ବଢ଼ିଛି। ତାହେଲେ ଆମେ ଦେଖିବା କେତେ ପରସେଣ୍ଟ ବଢ଼ିଛି। ତାହେଲେ ଦେଖ, ଆମକୁ ଯେତେବେଳେ ବି ଆମକୁ ସେ ପଚାରିଛି ପରସେଣ୍ଟେଜ୍ କେତେ ବଢ଼ିଛି, ଏଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ନମ୍ବରଟା ଜାଣିବାକୁ ପଡ଼ିବ। ଏଠି ତ କେବଳ ଆମ ପାଖେ ରେସିଓ ଅଛି। ତେଣୁ 97ରୁ 98 ସେ କହିଛି କେତେ ବଢ଼ିଛନ୍ତି। ଆମେ ତ ଜାଣିନେ ନା ଟୋଟାଲ ନମ୍ବର କେତେ ଗାର୍ଲ ଥିଲେ, କେବଳ ରେସିଓ ଦେଇଛି। ତେଣୁ ରେସିଓରୁ ଆମେ ପରସେଣ୍ଟେଜ୍ ଇନକ୍ରିଜ୍ କାଲକୁଲେଟ୍ କରିହୁଏନି। ତେଣୁ ଏଠି ଆନ୍ସର୍ କ'ଣ ହେବ ନା ଡାଟା ଇନ୍ଆଡିକ୍ୱେଟ୍ ହେଇଯିବ ରାଇଟ୍ ଆନ୍ସର୍। ହେଲେ ଯଦି ଆମକୁ ଜଣାଥାନ୍ତା, ଯଦି ଆମକୁ ଏଠି ଗୋଟେ ଡାଟା ଥାନ୍ତା ଯେ 97ରେ 100 ଜଣ ଝିଅ ଥିଲେ ଆଉ 98ରେ ଆମର 400 ଜଣ ଝିଅ ହେଇଛନ୍ତି, ତେଣୁ ଏତିକି ଏଇ ଟାଇମ୍ରେ ଆମେ କରିପାରିଥାନ୍ତେ। କିନ୍ତୁ ଏଠି ତ ଆମକୁ କିଛି ନମ୍ବର ଦେଇନି, କେବଳ ରେସିଓ ଦେଇଛି। ଆଉ ରେସିଓରୁ ଆମେ କାଢ଼ିପାରିବା ନାହିଁ କଦାପି। ବୁଝିପାରିଲ? ତେଣୁ ଡାଟା ଇନ୍ଆଡିକ୍ୱେଟ୍ ହେଇଯିବ। 89 ନମ୍ବର ଦେଖିବା, 89। If the number of girl child born in 1996 was 272, then the number of boy child born in 1996. ତାହେଲେ ଦେଖ, 1996ର ରେସିଓଟା ଦେଖିବା। 1996ର ରେସିଓ କେତେ ହେଇଛି? 0.85। 0.85 ମାନେ କ'ଣ ନା 85/100। ତାହେଲେ ରେସିଓ କାଢ଼। ଏଟା 5ରେ କାଟିଲେ 5ରେ କାଟିଲେ କେତେ ହେଉଛି ନା 17, 5ରେ କାଟିଲେ କେତେ ହେଉଛି? 20। ସେ କହୁଛି 1996ରେ ଝିଅ ପିଲାଙ୍କ ସଂଖ୍ୟା ଥିଲା 272। ତାମାନେ ଏଇ ଯେଉଁ 17 ରେସିଓଟା କାହା ସହ ସମାନ? 272 ସହ ସମାନ। ତାହେଲେ 1 ରେସିଓଟା କେତେ ଆମେ କାଢ଼ିବା? ତାହେଲେ 17 ଏଟା କାଟ, ତାହେଲେ 17 କେ 17, ବଳିଲା କେତେ? 10, 102, 17 100 102, 1700 102। ତାହେଲେ 1 ରେସିଓଟା ହେଇଗଲା, 17 ରେସିଓଟା 272 ସହ ସମାନ, 1 ରେସିଓଟା ହେଇଗଲା 16। ତାହେଲେ 20 ରେସିଓଟା କେତେ ହେଇଯିବ ନା 16 ଦୁଣେ 32, 320। ଅପସନ୍ ନମ୍ବର ବି ହେଇଯିବ କ'ଣ? Right answer. ଆଶା କରୁଛି ତୁମମାନେ ସମସ୍ତେ ବୁଝିପାରୁଥିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 90 number. In how many of the given years were the number of boy child born more than the number of girl child? ତାହେଲେ ବୟ ଚାଇଲ୍ଡ ଅଧିକ ଥିବେ ଗାର୍ଲ ଚାଇଲ୍ଡ ତୁଳନାରେ କେଉଁଠି ନା ଯେଉଁଠି ଆମର ରେସିଓଟା 1ଠୁ କମ୍ ଥିବ। କାରଣ ଗାର୍ଲ ଚାଇଲ୍ଡ ଯଦି ଅଧିକ ହେବେ, ଏଠି ଦେଖ, 1.4ରେ ଆମେ ଦେଖିବା, ଯଦି ଏଟା ଭଗ୍ନାଂଶ କରିବା, 14 ବାଇ 10 ହେଇଯିବ ନା ନାହିଁ? ଏଟାକୁ ଯଦି ଆମେ ଭଗ୍ନାଂଶ କରିବା, 125 ବାଇ 100 ହେଇଯିବ ନା ନାହିଁ? ତାହେଲେ ଯେଉଁଠି ଦେଖ ପଏଣ୍ଟ 1ରୁ ଅଧିକ ଅଛି, ସେଇଠି କ'ଣ ହେଉଛି ନା ଗାର୍ଲ ମାନଙ୍କର ସଂଖ୍ୟା ଅଧିକ ରହୁଛି। ଏଠି ଦେଖ, ଉପରେ ଆମେ ଗାର୍ଲ ନେଇଛେ ନା, ଗାର୍ଲ ଅନୁପାତ ବୟ, ଅର୍ଥାତ ତଳେ ରହୁଛି ବୟ, ଉପରେ ଗାର୍ଲ। ତାହେଲେ ଆମର ଯେଉଁଠି ବି 1ରୁ କମ୍ ଥିବ, ସେଇଠି ଆମେ ଜାଣିବା ଯେ ବୟ ମାନଙ୍କର ସଂଖ୍ୟା ଅଧିକ। କେଉଁଠି ନା ଗୋଟେ, ଯୋଡ଼େ, ତିନିଟା, ଏଠି ବି ଗୋଟେ, ଚାରିଟା, ଚାରିଟା ଜାଗାରେ ଆମର ବୟ ମାନଙ୍କର ସଂଖ୍ୟା କ'ଣ ଅଛି ନା ଅଧିକ ଅଛି। ତାହେଲେ ଆନ୍ସର ହେଇଯିବ କ'ଣ? Option number D. ତାହେଲେ 90ର ରାଇଟ୍ ଆନ୍ସର ହେଇଗଲା ଅପସନ୍ ନମ୍ବର ଡି। ଆଶା କରୁଛି ଏଇ ଯେଉଁ ଡାଟା ଇଣ୍ଟରପ୍ରିଟେସନଟା ଥିଲା, ଲାଇନ୍ ଗ୍ରାଫଟା, ଏଟା ବି ସମସ୍ତେ ବୁଝିପାରିଥିବେ। ନେକ୍ସଟ ଦେଖ, ନେକ୍ସଟ ଆମର ଦେଇଛି ଗୋଟେ କ'ଣ ନା ଯେଉଁ ପାଇ ଚାର୍ଟ ଦେଇଛି। The pie chart below show the result of a survey about the percentage of readers of different newspaper. ତାହେଲେ ଡିଫରେଣ୍ଟ ନ୍ୟୁଜ୍ ପେପରର ଯେତେ କିଏ କେତେ ପରସେଣ୍ଟ ପଢ଼ୁଛନ୍ତି, ଯେମିତିକି ହିନ୍ଦୁସ୍ତାନ ଟାଇମ୍ 2%, ଦ ହିନ୍ଦୁ 16%। ତେଣୁ ଏଇଭଳିଆ ଆମର ଡାଟାରେ ଦେଇଛି। କୋଶ୍ଚିନ୍ କ'ଣ ଦେଇଛି? କୋଶ୍ଚିନ୍କୁ ଆମେ ଯିବା। In the Times of India sector, approximately how many degree should be there in the central angle? ତାହେଲେ ଦେଖ, ସେ କହିଛି କ'ଣ? ଟାଇମ୍ସ ଅଫ୍ ଇଣ୍ଡିଆ। ତାହେଲେ ଦେଖ, ଟାଇମ୍ସ ଅଫ୍ ଇଣ୍ଡିଆ କେତେ ପଢ଼ୁଛନ୍ତି? ଟାଇମ୍ସ ଅଫ୍ ଇଣ୍ଡିଆ ପଢ଼ୁଛନ୍ତି ଆମର 34%। ତାହେଲେ ସେ କହୁଛି, ତାହେଲେ ଏଇଟା ଆମର କେତେ ଡିଗ୍ରୀ ହେବ? ବୁଝିପାରିଲ? କେତେ ଡିଗ୍ରୀ ହେବ? ତାହେଲେ ଦେଖିଲ, ଏଇଠି ମୋଟ ଆମର କେତେ ପରସେଣ୍ଟ ହେଇଛି? ମୋଟ ଆମର 100% ନା ନାହିଁ? ମୋଟ ଆମର ପରସେଣ୍ଟେଜ ଅନୁଯାୟୀ ଦେଖିବା ଯଦି ଆମର 100%, ସବୁଗୁଡ଼ା ମିଶାଇ ଦେଲେ ଆମର 100% ହେଇଯିବ। କିନ୍ତୁ ଆମେ ଯଦି ଡିଗ୍ରୀ ଅନୁଯାୟୀ ଦେଖିବା, ଏଇଠି ଟୋଟାଲ କେତେ ଡିଗ୍ରୀ ହେବ ନା 360 ଡିଗ୍ରୀ। ଆମେ ପଢ଼ିଛେ ଗୋଟେ ବୃତ୍ତଟା ଆମର ଗୋଟେ କେତେ? 360 ଡିଗ୍ରୀ। ଯଦି 100 ପରସେଣ୍ଟଟା 360, ତାହେଲେ 1 ପରସେଣ୍ଟଟା କେତେ ହେଇଯିବ ନା 360 ହରଣ 100। ବୁଝିପାରିଲ? ତାହେଲେ 34 ପରସେଣ୍ଟଟା କେତେ ହେବ ନା ଗୁଣନ 34। ତାହେଲେ ଏଇଟାକୁ ଆମ କାଲକୁଲେଟ୍ କରିଦେଲେ ଆମର ଆନ୍ସର ବାହାରିଯିବ। ତାହେଲେ ଏଇଟାକୁ କାଲକୁଲେଟ୍ କର ସମସ୍ତେ। ଶୂନ ଶୂନ କଟିଗଲା, ଶୂନ ଶୂନ କଟିଗଲା, ଆମର 34, ଇଏ ରହିଲା 36। ଦୁଇରେ କାଟିଦିଅ। ଦୁଇରେ କାଟିଲେ ଆମର ହେଇଗଲା 5, ଦୁଇରେ କାଟିଲେ ଏଇଟା ହେଇଯିବ କେତେ ନା 18। ତାହେଲେ 18 ଚଉ, 18 ଚଉ 72, ଦୁଇ ରଖିନେଲା 7, 18 ତିରି 54, 54 7 61, 612 ହରଣ ତଳେ ଅଛି 5। ତାହେଲେ ଏଇଟାକୁ କାଲକୁଲେଟ୍ କର। ତାହେଲେ 5 କେ 5, 1 11, 5 ଦୁଣେ 10, 1 12, 5 ଦୁଣେ 10। ବୁଝିପାରିଲ? 5 ଦୁଣେ ଦେଖ, 5 କେ 5, 1 11, 5 ଦୁଣେ 10, 1 12। ତାହେଲେ 5 ଦୁଣେ 10, ବଳିଲା 2 ପଏଣ୍ଟ 122.5। ତାହେଲେ ଦେଖ, 122 ପଏଣ୍ଟ କେଉଁଠି ଅଛି? 122.5 ମାନେ ଆପ୍ରୋକ୍ସିମେଟଲି ସେ ଦେଇଥିଲା ନା, ତାମାନେ କେତେ? 122 ଡିଗ୍ରୀ। 91 ନମ୍ବର ଆମର କେତେ ହେଇଯିବ ନା 122.5 ଅଛି, ତେଣୁ ଆମେ 123 ଡିଗ୍ରୀଟାକୁ ହିଁ ନେବା। ବୁଝିପାରିଲ? ଯେହେତୁ ଏଇଟା 122ଠୁ ଅଧିକ, ତେଣୁ ଆପ୍ରୋକ୍ସିମେଟଲି କହିଛି, ଆଉ ଆମେ ଏଟାକୁ 123 ଡିଗ୍ରୀ ହିଁ ନେବା, କାରଣ 122 ତ ହେବନି, ତାଠୁ ଅଧିକ, ତେଣୁ 123 ଡିଗ୍ରୀଟାକୁ ହିଁ ନେବା। 91 ନମ୍ବରର ଆନ୍ସର ହେଇଯିବ ସି। ଆଶା କରୁଛି ତୁମେମାନେ ସମସ୍ତେ ବୁଝିପାରୁଥିବ କେମିତି ଆମେ କାଲକୁଲେଟ୍ କଲେ। ଏଠି ଟୋଟାଲ ଆମର ପରସେଣ୍ଟଟା 100%, 100 ପରସେଣ୍ଟଟା 360 ଡିଗ୍ରୀ ସହିତ ସମାନ। ତାହେଲେ 1 ପରସେଣ୍ଟଟା କେତେ? ଆଉ ଟାଇମ୍ସ ଅଫ୍ ଇଣ୍ଡିଆ ଥିଲା 34%, ତେଣୁ 34 ପରସେଣ୍ଟଟା ହେଇଗଲା 122.5। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସେ କହୁଛି, if the readers of Economic Times is 4000 in number, then the total number of readers of Indian Express and Times of India taken together would be. ତାହେଲେ ମିଶିକି କେତେ? ତାହେଲେ ଇକୋନୋମିକ୍ ଟାଇମ୍ସଟା ହେଲା 4000। ତାହେଲେ ଇକୋନୋମିକ୍ ଟାଇମ୍ସଟା ପରସେଣ୍ଟେଜରେ ଦେଖିଲେ କେତେ ନା 11%। ଇକୋନୋମିକ୍ ଟାଇମ୍ସଟା 11%, ପରସେଣ୍ଟେଜରେ ଦେଖିଲେ 11%, କିନ୍ତୁ ନମ୍ବରରେ ଦେଖିବା ଯଦି 4000, ତାହେଲେ ଗୋଟେ ପରସେଣ୍ଟ ଆମର କେତେ ହେଇଯିବ ନା 4000, 4000 ହରଣ 11। ତାହେଲେ ଆମକୁ ସେ ପଚାରିଥିଲା କ'ଣ ନା ପଚାରିଥିଲା ମିଶିକି କେଉଁଟା ନା ଇଣ୍ଡିଆନ୍ ଏକ୍ସପ୍ରେସ୍ ଆଉ ଟାଇମ୍ସ ଅଫ୍ ଇଣ୍ଡିଆ। ତାହେଲେ ଇଣ୍ଡିଆନ୍ ଏକ୍ସପ୍ରେସଟା ଆମର କେତେ? ଇଣ୍ଡିଆନ୍ ଏକ୍ସପ୍ରେସ୍ କେତେ ଜଣ ପଢ଼ୁଛନ୍ତି? ଇଣ୍ଡିଆନ୍ ଏକ୍ସପ୍ରେସ୍ ପଢ଼ୁଛନ୍ତି 33% ଆଉ ଟାଇମ୍ସ ଅଫ୍ ଇଣ୍ଡିଆ ପଢ଼ୁଛନ୍ତି 34%। 33, 34 ମିଶିକି ପଚାରିଥିଲା ନା, 4 3 7, 3 3 6, 67%। ତାହେଲେ ଗୋଟେ ପରସେଣ୍ଟଟା ଯଦି ଆମର 4000 ବାଇ 11 ହେଉଛି, ତାହେଲେ 67 ପରସେଣ୍ଟଟା କେତେ ଇଣ୍ଟୁ 67, ଏଇଟାକୁ ହିଁ ଆମେ କାଲକୁଲେଟ୍ କରିବା। ତାହେଲେ ଦେଖ, ଏଇଟାକୁ କାଲକୁଲେଟ୍ କର। ତାହେଲେ 67ରେ ଏଇଟା ଆମେ ଗୁଣିଦେବା, 4 4 ଗୁଣିଦିଅ, 4 ଆଗ ଗୁଣିକି ତାପରେ ଆମେ କାଲକୁଲେଟ୍ କରିବା। 4 ସତା 28, 4 ସତା 28, 2 6 ଚଉ 24, 2 26, 268, ତିନିଟା ଜିରୋ ହରଣ 11। 11 କାଟ ଏବେ। 11 ଆମେ ଯଦି ଏଟାକୁ କାଟିବା, ତାହେଲେ 11 କାଟିଲେ 11 ଦୁଣେ 22, 4 48, 11 ଚଉ 44, 4 40, 11 3 33, 7 70, 1166, 4 40, 11 ଚଉ 11 ତିରି 33, 7 70, 1176, 24,363.6, 24,363, 24,363.6 ଥିଲା। ତେଣୁ ଅପସନ୍ ନମ୍ବର ବି ହେଇଯିବ ଆମର କ'ଣ? ବି ହେଇଯିବ ଆମର ରାଇଟ୍ ଆନ୍ସର୍, 24,363.6। ତେଣୁ ଆପ୍ରୋକ୍ସିମେଟଲି ଆର ଦୁଇଟା ଦେଖିଲେ ତାଠୁ ବି ଆଉ ବଡ଼ ନାହାନ୍ତି, 25,000 ପଳେଇଛି। ତେଣୁ ସେଇଟା ହିଁ ହେବ ଆମର ରାଇଟ୍ ଆନ୍ସର୍। ଆଶା କରୁଛି ସମସ୍ତେ ବୁଝିପାରିଥିବ କେମିତି ଆମେ କାଲକୁଲେସନ୍ଟା କଲେ। ତେଣୁ ଏଇଭଳିଆ ପୁରା ଇଜି ଇଜି କୋଶ୍ଚିନ୍ ହିଁ ଆମର ଆସୁଛି। ତୁମେମାନେ ଟିକେ ଭଲସେ ପଢ଼ିକି କୋଶ୍ଚିନ୍ଟାକୁ ବୁଝିବା ପାଇଁ ଚେଷ୍ଟା କଲେ ସମସ୍ତେ ଆନ୍ସର୍ କରିପାରିବ। ତାହେଲେ ଦେଖିବା, ନେକ୍ସଟ କୋଶ୍ଚିନ୍ଟା ଦେଖିବା। ନେକ୍ସଟ କୋଶ୍ଚିନ୍ ଦେଇଛି, what percentage of the total readers prefer Indian Express or Economic Time? ତାହେଲେ ଦେଖ, ଇଣ୍ଡିଆନ୍ ଏକ୍ସପ୍ରେସ୍ ଆଉ ଇକୋନୋମିକ୍ ଟାଇମ୍ ମିଶିକି କେତେ ହେଉଛି? ଇଣ୍ଡିଆନ୍ ଏକ୍ସପ୍ରେସ୍ ହେଉଛି 33, ଇକୋନୋମିକ୍ ଟାଇମ୍ ହେଉଛି 11। ତାହେଲେ ଦୁଇଟାଙ୍କ ମିଶିଗଲେ କେତେ ହେଉଛି? 44%। ଅପସନ୍ ନମ୍ବର ସି ହେଇଯିବ ଆମର କ'ଣ? Right answer. Next question ଦେଖ, if the total number of readers except for Times of India and Indian Express is କେତେ ଏଇଟା ଦେଇଛି ନା 3,35,000, then the total number of readers for Economic Times and The Hindu will approximately. ସେ କହୁଛି କ'ଣ ନା କାହାକୁ ଛାଡ଼ିକି? ଟାଇମ୍ସ ଅଫ୍ ଇଣ୍ଡିଆ ଆଉ ଇଣ୍ଡିଆନ୍ ଏକ୍ସପ୍ରେସକୁ ଛାଡ଼ିକି। ତାହେଲେ ଟାଇମ୍ସ ଅଫ୍ ଇଣ୍ଡିଆ ଆମର କେତେ ରହିଲା? ଟାଇମ୍ସ ଅଫ୍ ଇଣ୍ଡିଆ ରହିଲା ଆମର 34% ଆଉ ଇଣ୍ଡିଆନ୍ ଏକ୍ସପ୍ରେସ୍ କହିଲେ 33%। ଟାଇମ୍ସ ଅଫ୍ ଇଣ୍ଡିଆ ଆଉ ଇଣ୍ଡିଆନ୍ ଏକ୍ସପ୍ରେସ୍ ଏଇ ଦୁଇଟାକୁ ଛାଡ଼ିଦେଲେ, ତାହେଲେ ଏଇ ଦୁଇଟାକୁ ଛାଡ଼ିଦେଲେ ଆଉ କେତେ ପରସେଣ୍ଟ ରହିଲା? ଇଏ 34, ଇଏ 33, 67% ପଳେଇଲା। 67% ପଳେଇଲା ଯଦି ଆଉ ରହିଲା କେତେ ନା 33%। ତାହେଲେ 33%ର ମୂଲ୍ୟଟା ଆମକୁ ଦେଇଛି। 33%ର ମୂଲ୍ୟଟା ଆମକୁ କେତେ ଦେଇଛି ଦେଖ। 33%ର ମୂଲ୍ୟଟା ଆମକୁ ଦେଇଛି, 33% is equal to ଦେଇଛି କେତେ ନା 3,35,000। ବୁଝିଲ? 33%ର ମୂଲ୍ୟଟା କେତେ ଦେଇଛି? 3,35,000। ତାହେଲେ ଆମକୁ ପଚାରିଛି ଇକୋନୋମି ଟାଇମ୍ ଆଉ ଦ ହିନ୍ଦୁର। ତାହେଲେ ଗୋଟେ ପରସେଣ୍ଟଟା ହେଇଯିବ 3,35,000 ହରଣ 33 ଇଣ୍ଟୁ, ତାପରେ ଆମକୁ ପଚାରିଛି କାହାର? ଇକୋନୋମି ଟାଇମ୍ ଆଉ ଦ ହିନ୍ଦୁ। ତାହେଲେ ଇକୋନୋମି ଟାଇମ୍ର କେତେ ହେଇଗଲା? 11। ଦ ହିନ୍ଦୁର ଆମର ହେଇଗଲା 16। ତାହେଲେ 11 16, 11 16 କେତେ ହେଇଗଲା ନା 27। ଏଇଟାକୁ ଆମେ କାଲକୁଲେଟ୍ କରିବା। ଏଇଟା କାଲକୁଲେଟ୍ କଲେ ଯେତିକି ଆନ୍ସର୍ ଆସିବ ଆମର ବାହାରିବ। ତାହେଲେ ଦେଖ, ଏଟାକୁ କାଲକୁଲେଟ୍ କରିବା। ଦେଖ, ଏଟାକୁ କାଲକୁଲେଟ୍ କଲେ ଆମେ 3ରେ କାଟିଦେବା। 3 ନୂଆ 27, 3ରେ କାଟିଲେ ଏଇଟା ହେଉଛି 11। ତାହେଲେ ଏଟାକୁ ଗୁଣି ଦିଅ, ଗୁଣି ଦିଅ ଆଗ। 9 5 ନୂଆ 45, 4 9 ତିରି 27, 4 31 3, 9 ତିରି 27, 3 30, ତିନିଟା ଶୂନ ଥିଲା, ତିନିଟା ଶୂନ ଦେଇଦେବା, ହରଣ 11। 11 ଯେଟାକୁ ଏଟାକୁ କାଟିଲେ ତାହେଲେ 11 ଦୁଣେ 22, 8 81, 11 ସତା 77, 4 45, 11 ଚଉ 44, 1 10, ଶୂନ ପଇଲା, 100 ହେଇଗଲା। 11 ନୂଆ 99, 1 10, ଶୂନ ପଇଲା, 2,74,000, 2,74,090 ପାଖାପାଖି ଆସୁଛି। ତେଣୁ ଏଟା ଆମର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ରାଇଟ୍ ଆନ୍ସର୍ ପାଖାପାଖି ଏଇଟା ହିଁ ହେଇଯିବ, 2,74,100 ପାଖାପାଖି ହେଇଯିବ। ତେଣୁ ଅପସନ୍ ନମ୍ବର ଏ ହେଇଯିବ। ଏଇଠି କାଲକୁଲେଟର ଟିକେ ଭୁଲ ଥିବ, ତେଣୁ ସେଇ ପାଖାପାଖି ଆସୁଛି। ତେଣୁ ଏଇଟାକୁ ହିଁ ଆମେ ନେବା। ଆପ୍ରୋକ୍ସିମେଟଲି ଦେଇଥିଲା, ତେଣୁ ତା ପାଖାପାଖି ଗୋଟେ ହିଁ ଅଛି। ତେଣୁ ଅପସନ୍ ନମ୍ବର ଏ ହେଇଯିବ ଆମର କ'ଣ? Right answer. ଆଶା କରୁଛି ତୁମେମାନେ ସମସ୍ତେ ବୁଝିପାରୁଥିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 95 ନମ୍ବରଟା। ସେ କହିଛି, if the numbers of readers of Indian Express were to double in the next year and the readers of all other newspaper would remain constant at their existing level for this year, then what would be the proportion of readers of Indian Express out of the total number of readers in next year? ଦେଖ, କୋଶ୍ଚିନ୍ଟା କ'ଣ କହିଛି। ସେ କହୁଛି, ସେ କ'ଣ କହୁଛି ନା ସେ କହିଲା ଯେ ଇଣ୍ଡିଆନ୍ ଏକ୍ସପ୍ରେସ୍ର ଲୋକ ସଂଖ୍ୟା ଡବଲ୍ ହେଇଯିବ। ତାହେଲେ ଇଣ୍ଡିଆନ୍ ଏକ୍ସପ୍ରେସ୍ର ଲୋକ ସଂଖ୍ୟା ଡବଲ୍ ହେଇଯିବ ମାନେ 66% ରହିବ। ଆଉ ଯେଉଁ ଲୋକ ସଂଖ୍ୟା ଅଛନ୍ତି ସେମାନେ ସମସ୍ତେ ସେମ୍ ରହିବେ। ତାହେଲେ ଇଣ୍ଡିଆନ୍ ଏକ୍ସପ୍ରେସ୍ର ଏଇ ବର୍ଷ କେତେ ଥିଲା? 33%। ତାହେଲେ ଅନ୍ୟମାନେ କେତେ ଥିଲା? 67। ତାହେଲେ ଏମାନେ ତ 67 ରହିବେ। ତାହେଲେ ଟୋଟାଲ୍ ନମ୍ବର କେତେ ହେଇଯିବ ନା ଏଇ ବର୍ଷର ଏମାନେ ରହିଛନ୍ତି 67, ଆର ବର୍ଷର ଇଏ ପୁଣି ମିଶିକି ଗଲେ 66। ତାହେଲେ ଟୋଟାଲଟା କେତେ ହେଇଗଲା ନା ଟୋଟାଲଟା ହେଇଗଲା 133। ତାହେଲେ ଟୋଟାଲ 133, ଇଣ୍ଡିଆନ୍ ଏକ୍ସପ୍ରେସ୍ 166। ତାହେଲେ ଏଇଟା କେତେ ପରସେଣ୍ଟ ହେଲା? ତାହେଲେ ଏଇଟା କେତେ ପରସେଣ୍ଟ ହେବ? ଏଇଟା ପାଖାପାଖି ୟାର ଡବଲ୍ ରହୁଛି, ଟୁ ରହୁଛି, 100 ବାଇ 2, 100 ବାଇ 2 ହେଲେ 50%। ତେଣୁ ଅପସନ୍ ନମ୍ବର ବି ହେଇଯିବ ଆମର କ'ଣ? Right answer. ଆଶା କରୁଛି ଏଇ ତିନିଟାଙ୍କ ଡାଟା ଇଣ୍ଟରପ୍ରିଟେସନ୍ ତୁମେମାନେ ସମସ୍ତେ ଭଲରେ ବୁଝିପାରିଥିବ। ନେକ୍ସଟ ଆଉ ଯେଉଁ ଡାଟା ଇଣ୍ଟରପ୍ରିଟେସନ୍ଟା ରହିଲା, ଦେଖ, ଏଇଟା ଗୋଟେ ଡାଟା ଇଣ୍ଟରପ୍ରିଟେସନ୍ ଅଛି। ତୁମ ପାଇଁ ଏଇଟା ହୋମୱାର୍କ ଦେଲି। ଯେଉଁମାନେ ବି ସ୍କ୍ରିନସଟ୍ ନେବା କଥା ନେଇଯାଅ। ଏହାର କୋଶ୍ଚିନ୍ ଗୁଡ଼ିକର ସ୍କ୍ରିନସଟ୍ ନେଇଯାଅ, ସମସ୍ତେ ଆନ୍ସର୍ କରିଥିବ। ନେକ୍ସଟ କ୍ଲାସ୍ରେ ଆମେ ଏଇ ଯେଉଁ ଡାଟା ଇଣ୍ଟରପ୍ରିଟେସନ୍ଟାକୁ ମୁଁ ଏଟାକୁ ଡିସ୍କସନ୍ କରିବି ନେକ୍ସଟ କ୍ଲାସ୍ରେ। ବୁଝିପାରିଲ? ଏଇ ତିନିଟା ଯେମିତି ହେଲା ସେଇଟା ସେଇଭଳିଆ ଡିସ୍କସନ୍ କରିବା। ତା ସହିତ ଆଉ ଗୋଟେ କୋଶ୍ଚିନ୍, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ OSSSର ମୁଁ ଆଣିବି। ତାହେଲେ ଆଶା କରୁଛି ଏ କ୍ଲାସ୍ଟା ତୁମମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ସବୁ ବୁଝିପାରୁଛ, ତାହେଲେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରିବ ଆଉ ଲାଇକ୍ କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ତାହେଲେ ରହୁଛି, ସମସ୍ତଙ୍କୁ ଧନ୍ୟବାଦ।